କୋଉଟା ନେମି ସେ କଥା ଭାବୁଛି।
ଦେଲ ଝିଅ ମୋ ମା।
ହଁ, ନିଅ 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 ନିଅ, ଖାଅ ତ ଆଣେ।
ରେକର୍ଡଟା ଖରାପ କରୁଛୁ।
ରେକର୍ଡଟାକୁ ଖରାପ କରୁଛୁ।
କୋଉଟାରେ ବସିକି ଦେଲ ଝିଅ ମୋ ମା।
ତୁମ ପୁକି କୁଆଡ଼େ ଗଲା? କାଟି ମୁଁ ରଖିଦେଇକି ଆଇନି ତା ଉପରେ। ଏପଟେ ଦେଖା ତ ଶ୍ରୀକାନ୍ତ, ଦେଖା ତ, ଦେଖା ତ। ଠିକ। କ'ଣ ଖବର? ଭଲ ତ ସବୁ? ଆସୁ ଆସୁ ସକାଳୁ କ୍ଷୀରଟା ନେଇକି ପଳେଇ ଆସିନି। ଦେଖିଲା ବେଳକୁ ମୋ ମା ଆଜି ସକାଳୁ କଲରା ଫଲରା କାଟି ଦେ ଧ। ଆଉ ଗୋଟେ ଆସନ କାଇଁ ଲୋ? ଆସନ ଲୋ, ଆଜି ବସିଆ। ମୋ ମା ଆଜି ସକାଳୁ କଲରା ଫଲରା କାଟି ତାର ବନେଇ ଦେଇଛି, କ୍ଷୀର ଢାଳୁଛି। ଏଇ କଲରା କାଟିକି ରଖିଦେଇଛି। ଆଜି ଗୋଟେ ବଢ଼ିଆଟେ ହବ। ଆଜି ଶୁକ୍ରବାର ଅଛି। ଆଜି ଶୁକ୍ରବାର ନୁହଁ କି ମା? ହେଁ, ଯୋଉ ଚିକେନଟା କରିବା, କ'ଣ କହୁଛୁ?
ନା ନା, ମୁଁ ଚିକେନ ଫିକେନ ମୁଁ ବାଟି ବସି ପାରିବିନି, ମୁଁ ରାନ୍ଧି ପାରିବିନି।
ବାପା, ମୁଁ ରାନ୍ଧିବି ବସି।
ବାପା ବେଶୀ ରାନ୍ଧୁଛି।
ନା, ମୁଁ ରାନ୍ଧିବି ନା, ମୁଁ ଆଉ ବାପା ରାନ୍ଧିବି ବସି।
ହଁ, ଏତେ ବାଟି।
ତୁ ରେଷ୍ଟ ନେବୁ ଆଜି। ଚିକେନ ରାନ୍ଧିବା ନା ନାଇଁ କହ, ଏତେ କଥା ନାହିଁ, ମୁଁ ନେଇକି ଆସିବି ଚିକେନ।
ନା।
ହଁ, ଚିକେନ ନେଇକି ଆସିବି।
ନା, ତୁ ପାଟି କନା ମନା।
ହେଲା, ଚିକେନ ନେଇକି ଆସିବି ଆଜି। ଚିକେନ ତରକାରୀଟା କରିବା ଆଜି ତ।
ଚିକେନ।
ତୁ ତାର କ୍ଷୀର ଗରମଟା କରିଦେ। ସୋ ଯାହା ବି ହଉ, ଏବେ ସମୟ 7:30 ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଏବେ ପୁରା ଏବେଠୁ ନାଇକର। ଆଜି କିନ୍ତୁ ଚିକେନ ତରକାରୀଟା ଆଜି ପୁରା ବଢ଼ିଆ ସେ ରନ୍ଧା ହେବ। ମୋ ବାପା, ମା, ମୁଁ ତିନି ଜଣ ମିଶିକି ରାନ୍ଧିବୁ। 10ଟା 10:30 ବେଳକୁ ମୁଁ ଆଜି ମାର୍କେଟରୁ ପଳେଇ ଆସିବି। ଦୋକାନ ଫୋକାନ ବନ୍ଦ ବାନ୍ଦ କରିକି ପୁରା ଚିକେନ ତରକାରୀଟା ଷ୍ଟାର୍ଟ କରିବା।
କିଣି ନେଇକି?
ହଁ, କିଣା ହେଇଛି, ଅଳ୍ପ କିଣା ହେଇଛି।
ବାଁସ ଆସିବ, ବାଁସ।
ହଁ, ବାଁସ ବି ଆସିବ, ଚିକେନ।
ଆଜି ବାର ଆଜି।
ହଁ, ରବିବାର ଆଜି ବାଁସ କଟା ହେଇକି ଆସିବ ଆଉ ଚିକେନ ବି ଖରା ହବ, ବୁଝିଲ ନା ନାଇଁ? ଆଜି ଦେଖ ଲୋ ବାମ୍ଫ ପୁକା, ତୋତେ ଏଟା କିଏ ଦେଲା ବେ? ହେଁ, ଏଇପଟକୁ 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 ଏଇପଟକୁ। କିଏ ଦେଲା ଏଇଟା? ତୋ ମା ଦେଲା? ୟା କୋଉଠୁ ଆଣିଥିଲୁ ଏଇଟା? କୋଉଠୁ ଆଣିଥିଲୁ କହିବୁନି? ଏ ପୋକା ପୁରା ହିରୋ ଭଳିଆ ଦେଖାଯାଉଛି ଆଉ। ଆଉ ଦେଖିନି, ମତେ ଟିକେ ଦେନି ଚଷମାଟା, ମୁଁ ଟିକେ ପିନ୍ଧେ। ଟିକେ ଟିକେ ଟିକେ। ଏ
କମ୍ପ୍ୟୁଟର ଓଜନ କରିକି ଦିଆହଉଛି। କପ ଚୁଟିରେ ଅଧିକା ପଇସା। ବାପି ଭାଇ ଆସିଗଲା। ଚୁଟି ବିକା, ଚୁଟି ଚୁଟି 100 ଗ୍ରାମକୁ 200 ଟଙ୍କା।
ଚୁଟି ଦବୁ ନା ଭାଇ? ଭାଇ, ଚୁଟି ଦବୁ ନା? ହେଇଗଲା ନା? ଏବେ କାଟିଦେ। ହେଇଗଲା ଯଦି ଏବେ କାଟିଦେ। ଆସିଗଲେ ଏବେ ବେଲପତ୍ର ନନା ତୋଳିବେ, ସେଠୁ ପାଣି ଆଣିବେ, ତାପରେ ଜୟ ହନୁମାନ। ଇଏ କ'ଣ ହୁଏ ନା, ଗାଁ ମାନଙ୍କରେ ଯେତେବେଳେ ଚାଳ ଘର ସବୁ ଏମିତି ଉଲୁରା ଯିବ, ପୁଣି ଛିଆଯିବ। ପୂଜା ପୂଜି ସରିଲା, ଏବେ ବସିକି ବହେ ଗେମ୍ଫି ଦବା। ଦେ ମା, ତୁ କ'ଣ ଏମିତି ବସୁଛୁ? କ'ଣ ଦଉନୁ?
ମଥାଟା କୁଣ୍ଡେଇ।
ଚିକେନ ଫିକେନ ବାପା କହିଥିବୁ, ରସୁଣ ପିଆଜ ଫିଆଜ ସବୁ ବନେଇକି ରଖିଥିବ। ମୁଁ ଖାଲି ମାର୍କେଟରୁ ଦୋକାନ ବନ୍ଦ କରି ଚିକେନଟା ନେଇକି ଆସିମି, ସେଁ କରିଦେବା, ବୁଝିଲା ନାଇଁ? ଆ ଆ ହଁ।
ଅଳ୍ପ ଆଣିବି।
କେତେ ଆଣିବା? ଅଧ କିଲୋ ଆଣିଲେ ହେଇଯିବ ନା? ଅଧ କିଲୋ ଆଣିଲେ ହେଇଯିବ। ବାପା, ମୁଁ ଦୁଇ ଜଣ, ମା ତ ଖାଇବନି। ମା ଖାଇବୁ ନା ତୁ? ମା ଖାଇବନି। ଅଧ କିଲୋ ନେଇ ଆସିନା କାଫି। କାଇଁରେ କାଇଁ ଚିକେନ ଭାଇ ବିଶ୍ୱାସ କରେନି, ଏଇ ଯେଉଁ ଚିକେନ ମିନିମମ୍ 6ରୁ 7 ମାସ ପରେ ଆମର ଘରେ ହେଉଛି। 6ରୁ 7 ମାସ ହେଇଗଲାଣି ନା? 6ରୁ 7 ମାସ ପରେ ଆମ ଘରେ ଚିକେନ ହେଉଛି। ମାନେ ଭାବ, ଚିକେନ ମଟନ୍ ତ ବର୍ଷା ହେଲାଣି ହେଇନି। ମାନେ ଭିଡ଼ିଓ ଅପଲୋଡ଼ କରତେ କରତେ ଖାଇଦେନି। ସୋ ଯାହା ବି ହଉ, ଖାଇବା ପିଇବା ତ ସରିଲା। ମା, ଆଜି ଗୋଟେ ବଡ଼ ତରଭୁଜ ଆଣିବି ହେଲା। ଶୁଣ, ଏପଟେ ଆ, ଏପଟେ ଆ।
ପଇସା ଖାଲି ତରଭୁଜ ଆଣେ, 20-25 ଟଙ୍କା। ସେ ଥଣ୍ଡା ଗୁଡ଼ାକ ମୁଁ ଖାଇଯାଉଛି।
ତୁ ଖାଇବୁନି? ତୁ କାଲି ରାତିରେ କହୁଥିଲୁ ଖାଇବୁ ବୋଲି।
ଥଣ୍ଡା ଗୁଡ଼ା ଖାଇ।
ବାପା ଖାଏ ନା?
ସିଏ କ'ଣ ଟିକେ ଖାଇବ, ଆଣିକି ଖାଲି ନଷ୍ଟ ହେବ।
ନା ନା, ଆଣିବା ନା।
ଖାଲି ଆକୁ ଦେ, ତାକୁ ଦେ।
ଏକୁ ଦେ। ଦୋକାନରେ ବସିଲି ଆଉ ବେଶୀ କିଛି ମାଲ ନାହିଁ, ବହୁତ ଅଳ୍ପ ମାଲ, କିଛି କିଣା ହେଇନି। ବାସ୍ ଇଏ ହେଉଛି ମାର୍କେଟ। ବାହାର ଖାଇବାକୁ ପଡ଼ିବ, ଯାହାକି କାହାର ଗୋଟେ ବ୍ରତ ଘର ଅଛି ଆଜି, କହିଦେଇ ଯାଇଛନ୍ତି ଘରେ। ଆଉ ଚିକେନ୍ ଫିକେନ୍ ଯିବନି, ବନ୍ଦ। ରବିବାର ଦିନକୁ ଚିକେନ୍ ନେବା। ଆଜି ଗୋଟେ ବଡ଼ ତରଭୁଜ ନେବା, ନେଇକି ବାପାର ମୋର ମାର ତିନି ଜଣ ବସିକି ଖାଇବୁ। କାହିଁକିନା ଯେଉଁ ବାହାର ଯେଉଁ ଲୋକ କହିଦେଇଛନ୍ତି ନା, ଆମ ପାଇଁ ରାନ୍ଧିଛନ୍ତି ନା, ଆମେ ଯଦି ନ ଯିବା ନଷ୍ଟ ହେବ ଖାଇବା ହାଡ଼ା। ଯିବା ଆଗେ ମାଗଣା ଖାଇବେ, ତାପରେ ଯେଉଁ କଥା। ମୁଁ କ'ଣ କଲି ନା, ଦୋକାନ ବନ୍ଦ କରିସାରିକି ଡାଇରେକ୍ଟ ଏଇଠିକି ଆସିଲି। ଏତେ ସାରା ୱାଟରମେଲନ୍, ଯାହାକି ତରଭୁଜ। ଏପଟର 2 କିଲୋ ବିଲାତି ପଡ଼ିଛି, ଗୋଟେ ବଡ଼ ତର। କୋଉଟା ନେମି ସେ କଥା ଭାବୁଛି। ଆସିଗଲା ଏଇଟା, ଏଇଟା ଓଜନ କର। ଆସିଗଲା। ବାସ୍, ପୁରା ଭର୍ତ୍ତି ହେଇଗଲା। ବାସ୍, ଆସିଗଲି ମାର୍କେଟରୁ। ଆସୁ ଆସୁ ଦେଖିଲା ବେଳକୁ ଏଇଟା ଛିଡ଼ିଗଲା ଅଧା ବାଟରୁ, ବିଲାତଟା ପଡ଼ିଗଲା। ମାଲୋ, ଏଇ ଯୋଉ କଣ୍ଟାଟା ନେ କାଟିଦେବୁ ଆ ଟିକେ, କାହିଁକି କହନି ବିଲାଟା ଛିଡ଼ିଗଲା। ଚାବିଟା ଟିକେ ଅଫ୍ କରିଦେଇକି ଯିବା। ମା, ଆ କଣ୍ଟାଟା କାଟିଦେ। ଗୋଟେ ବଢ଼ିଆ ଜିନିଷଟା ଆଣିଛି, ସବୁ ମିଶିକି ଖାଇବା। ହେଁ, ମୁଁ କାଟୁଛି ହେଲା, ଜଲ୍ଦି ଆସେ, ଜଲ୍ଦି ଆସେ। ବାପା, ବାପା, ତରଭୁଜ ଖାଇବ ନା? ହେଁ, ଗୋଟେ ବଢ଼ିଆ ତରଭୁଜଟା ଆଣିଛି, ବଡ଼ଟେ।
କିଛି କାଟ।
ହଁ, ଏଇଖିଣି କାଟିଆ, ଏଇଖିଣି କାଟି ଖାଇବା, ଆଉ ଅଧେ ରଖିଦବା ହେଲା। ହେଁ।
ତୁ ଜାଣି।
ତରଭୁଜ ଖାଇବୁ ନା? ଥଣ୍ଡା ଛାଡ଼ିଯିବ ତରଭୁଜ ଖାଇନା। ପଇସା ଦଉଛି।
ଜାଣି ବୁଦ୍ଧି ଆଣିବୁ ବାଁସ।
ତ ବାଁସ ପା କହିନି ଆଣିବି, କାଟିକି ନେଇକି ଆସିବି ବାଁସ।
ତୁ ଆଜି ଆଣ।
ଏଇଟା ଯେତିକି ଯାହା, ଆଜି ପଇସା ନାହିଁ। ଆଜି ଜମା 2ଟା 3ଟା ମାଲ ଆଉ। ହଁ, ବିକିଛି। ହେଁ, କ'ଣ ବିକି? ସେତିକି ବା କିଛି ବିକ୍ରି ହେଇନି ଆଜି। ଆଜି ଲୋକ ଆସିଲେ। କାଇଁ ଛୁରୀଟା?
ଖୁଚୁରା ପଇସା ଏତେ ଦେଇ।
ଖୁଚୁରା ପଇସା ସବୁ ମୁଁ ସେ ଡ୍ରରେ ରଖିଦେଇ ଆସିଛି। ଲୁଣ ଫୁଣ ଅଛି ନା? ଆମର ଦଉନୁ ଗୋଟେ ଟାଟିଆ ଦେ, ଏଇ ଯୋଉ ଥାଳି ଫାଳି ଦେ, ବଡ଼ ଥାଳିଟେ।
ବସ, ବାଇଗଣ କିଏ ନେଲେନି?
ହଁ, ବାଇଗଣ ନେଲେ ବା। ବାଇଗଣ କୋଉଠି କିଲୋ 2 କିଲୋ ଦେ। ଆଜି କାଟିବା। ଟୋକା ବୟ, ଜଲ୍ଦି ଆସେ। ଏଟା କାଟିବା ଆଜି, ସବୁ ଭାଗ ବାଣ୍ଟ କରିକି ଖାଇବା। ବାପା ଖାଇବ ନା? କାଟୁଛି। ମିଠା ଲୋ, ଖଟା କୋଉଠୁ ଆସିବ?
ଖାଇ ରଖିଦେ।
କୋଉଟା କାଟିମି ଲୋ? ହେଁ, ଏଇଟା କାଟିମି ନା ଏଇଟା?
ବଡ଼ଟା ରଖିଦେ।
ଏଇଟା ରଖିଦବା। ଏଇଟା ନେ, ରଖିଦେ ଗୋଟେ ଜାଗାରେ।
ଭଲ।
ବାବା ନଉନ। ଏ ଭଲ। ନିଅ। ଏଇଠିକି ଆସୁନ।
ଏତେ ବଡ଼ ଖଣ୍ଡ କାହିଁକି ଦେଲୁ?
ସେଇଟା ଖାଇଦିଅ। ମା, ତୋର କୋଉଟା ଲୋ? ମୁଁ ଏଇ ମଝିଟା ଖାଉଛି।
ଏଇଟା।
ସୁକୁଟି ପୁଅ ଗଲା କୋଉଠି?
ସୁକୁଟି ପୁଅ ଆସିବ ପୁକା।
ଏଇଟା ଦେ।
ଆହୁରି ରହିଲାଣି, ଆହୁରି ଗୋଟେ ଅଛି, ପଛରେ ଖାଇବା। ଭଲ ଲାଗୁଛି ନା? ବାବା, ପୁରା ମିଠା ନା ବାବା? ବାବା।
ହଁ।
ମା ଖାଉନିଲ। ସବୁଠୁ ମା ପଛରେ ଖାଇବ। ତାର ଗୋଟେ ଅଲଗା କଥା। ସବୁ କାମ କରିବ, କରିସାରିଲା ପରେ ତାକୁ ଯେତେବେଳେ ଫ୍ରି ମିଳିବ, ଯାଇକି ସେ କିଛି ଜିନିଷ ଖାଇବ। ମା କଥା ହିଁ ଅଲଗା। ଆଁ।
କହିବ ଭାଜି ମେଘିଣିକା।
ତୁ ବା କହୁଥିଲୁ କଲରା ଭାଜିଛୁ ବୋଲି।
ନା, ଭାଜିନି, ଭାଜିନି।
ଆଉ ଭାଜୁନୁ, ଖାଇବା।
ପକାଉ ନା।
ହୁଁ, ଗଲା ବେଳକୁ ଆଜି ବା ଚିକେନ ତ ତୁ ମନା କଲୁ, ଆଣିଲିନି ଆଉ। ନହେଲେ ଆଜି ଗୋଟେ ବଢ଼ିଆ କିଣା ରାନ୍ଧିଥାନ୍ତା, ଗୋଟେ ମଜା ମସ୍ତି ହେଇଥାନ୍ତା। ତୁ ଗୋଟେ ମନା କଲୁ ଆଉ।
ଏ ପରଦିନ।
ହୁଁ, ରବିବାର ଦିନ ଆଣିବା। କଲରା ଭାଜି ଦେ, ଭାତ କଲରା ଭାଜି ଦେ, ବାଇଗଣ ଏ ଯୋଉ ବିଲାତି ଦିଟା ପୋଡ଼ି ଦେ, ପଖାଳ ଖାଇଦେବା। ପଖାଳ ଗୋଟେ ବଢ଼ିଆ ସୁନ୍ଦର ଖା। ତୁ ଖାଇବୁନି କି ତରଭୁଜ? ହେଁ ମା ଖାଇ।
ହେବା ଖାଉଛି।
ଖାଉନୁ। ଏଇଠି ବସ। ନେ। ହୁଁ, ଖାଇଦେ ତା।
ଆରେ ଧୁଆ ଯିବା।
ଧୁଆ ଯିବ, ଏମିତି ଧୋଉଛି ଦେ। ହେଲା ଭଗବାନ, ସେଟା ରଖିଦେ, ନେଇ ଘରେ ନୁଚେଇ ଦେ। କିଏ ଆସିନେ ପୁଣି ଖାଇଦବ। ବିଲାତି ଫିଲାତି ସବୁ ନେଇଯା।
ଉଲକୋବି ବିକ୍ରି ହେଇଛି ନା?
ଉଲୁକୁବିର ଟିକେ ହାତ ବି ମରା ହେଇନି ବାବା, ବୁଝିଲ ନା? କାହା କତିରୁ ସେ ଉଲୁକୁବି ଆଣିଥିଲ? ବହୁତ ସାରା ମେମ୍ବର ଆସିଗଲେ ତରଭୁଜ ଖାଇବା ପାଇଁ, ସମସ୍ତଙ୍କୁ କାଟିକି ଦେଇଦବା।
ତାକୁ ଦବା କଥା ନୁହେଁ।
ଦେ ଛୁରୀଟା ବାବା, ଦିଅନି। ହଁ, ବସ ବସ ଏଇଠି ଗୋଟେ, ଏଇଠି ବସୁନ।
ମୁଁ ପୋଛିନି।
ଆଉ ଏଇଠି ଛୁଆ ମା, ତୁମେ ବସ।
ହେଲା ପୋକା।
ଏଇଠି ବସ।
ଗୋଟେ ଦଉନୁ।
ଦେଖାଉଛି ମୋ ପୋକା ମା ଭଳିଆ।
କହିଲା ଇଏ ହେଲା ପୁକା ମା।
ଏଠି ମୋ ପୁଅର
ଦେଲ ଝିଅ ମୋ ମା।
ମୂର୍ଖ ଝିଅଟା ମୋ ପୁଅର ରେକର୍ଡଟା ଖରାପ କରୁଛି।
ହଁ, ନିଅ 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 ନିଅ, ଖାଅ ତ ଆଣେ। ରେକର୍ଡଟାକୁ ଖରାପ କରୁଛୁ।
ଟୋକା କହୁଛି ୟା କୋଉଟାରେ ବସିକି ଦେଲ ଝିଅ ମୋ ମା।
ଆଉ ତୁମ ପୁକି କୁଆଡ଼େ ଗଲା?
କିଏ ହେଲା?
ସ୍କୁଟି ପୁଅ ତାକୁ ଦିଅନି କି ଡାକ ନାହିଁ।
ଟିଉସନ ଯାଇଛି। ଓ ମାଇ ଗଡ୍।
ଏ କର ଫୋନଟା।
ତାଙ୍କ ପାଇଁ ଏଟା।
ଏ ଯୋଉ ବିଟ୍ ଲୁଣ ହେଇଥାନ୍ତା ଭଲ ଲାଗେ।
ହଁ,
ଲୁଣ ପକେଇ
ବିଟ୍ ଲୁଣ ହେଲେ ଭଲ ଲାଗେ, ଲୁଣ ଭଲ ଲାଗେ।
ଗଡ଼ି ପଡ଼ିଲା।
ସେଇଟା ଦେ, ଏଇଟା ରଖିଦେ, ଏଇଟା ବଡ଼ଟା ନା।
ସେଇଟା।
ଖାଇବୁ ନା ବେ?
ସେ ଖାଇଯିବା।
ମାଗଣା ସେ ଆଜି ଯିବ ବୋଲିକି ଯୋଉ ଶଙ୍କରପୁର ଖାଇଦେ।
ଖାଇଛି।
ନା, ତୁମେ ସବୁ ଖାଇଦିଅ, ମୁଁ ଖାଇସାରିଲୁଣି ଆମେ ଅଲରେଡି।
ତୋ ମା।
ଏଇ ହଲେଇ ଦଉଛି ଖାଲି। ହଁ, କଣ?
ଦଣ୍ଡା ବାଳୁଙ୍ଗା।
କିଏ ଡଣ୍ଡା ବାଳୁଙ୍ଗା?
ମୋ ଜେଜେ ମାମା।
ଆଉ କିଏ?
ଆଉ ମୋ ଜେଜେ।
ତୁମ ଜେଜେମା ଜେଜେବାପା।
ତୁ ଏଇ ଦଣ୍ଡା ବାଳୁଙ୍ଗା କହିବୁ ବୋଲି କ୍ୟାମେରାକୁ ଆଉଛୁ?
ହଁ।
ହେଁ,
ତୁମ ଜେଜେମା ମୋ ଜେଜେବାପା।
ଆଉ କଣ ସବୁ ଜାଣିଛୁ କହିପକାନି ଦେଖିଆ।
କମିନି।
ଆଉ କିଛି କହିବୁନି?
ନା।
ତୋ ମୂର୍ତ୍ତି ଅଛି।
ପଇସା ଦିଅ।
ଜଲ୍ଦି ଯା, ବାଢ଼ି ନେଇ ସବୁ। କ'ଣ କହନି, ଏଇ ଯୋଉ ପଖାଳ ଭାତ ବେଶୀ ଆଣିବୁନି। ଏଇ ଛୁଆ ମାଛ ନେଇକି ଆସିଗଲେ। କି ମାଛ ନେଇ?
ତୁ ଅଳପ ମାଛ କିଣିଥିଲୁ କାହିଁକି ଆଣିଲୁ?
ହଁ।
ଟିକେ ଖାଇଦେ, ଟିକେ ଟିକେ ଖାଇଦେ ନା ଅଢେଇଶହ।
ବାସ୍, ଏ ବଢ଼ିଆ ମାଛ, ଏତିକି ମାଛ ବହୁତ।
ଟିକେ ଟିକେ ଖାଇଦେ।
ବାସ୍, ଭାତ ସହିତ ଇଏ ତୁଆଡ଼ି ମାଛ ଆଉ କଲରା ଭଜା, କାକୁଡ଼ି, ପୁରା ବଢ଼ିଆ କିଣା ଚାପିଦେବା। କାହା କତିରେ କାକୁଡ଼ି ନାହିଁ, ଏ କାକୁଡ଼ି ଖଣ୍ଡେ, ବାସ୍ ଏତିକି ବହୁତ।
ଏଇ ତାକୁ ସର ଆଣିବ ଖସିକି।
ଆଉ
ମାଛ ଖାଉନି ବସିକି। ଓଇ ଗୁଡୁ, ମାଛ ଖାଉ, ଇଆଡ଼ିକି ପଳେଇ ଆସୁନୁ, ଇଆଡ଼ିକି
ବାପା ବାଳୁଙ୍ଗା, ତୁ ବାଳୁଙ୍ଗା, ସବୁ ବାଳୁଙ୍ଗା।
ବନ୍ଧ ଉପରେ ବସିବୁ।
ମୁଁ ବଡି ଦେଖିବିନି, ମୋ ଗାଡ଼ି ଲୋକ ପାଇପାରିବି।
ତୋ ଉପରେ ମୁଁ କଣ ଏ କଣ୍ଟିଆ ମାଛ।
କଣ୍ଟିଆ ନେଲେ ତୁଆଡ଼ି ମାଛ।
ବଢ଼ିଆ ଲାଗୁଛି।
ତୁଆଡ଼ି ମାଛ ବଢ଼ିଆ ଲାଗିବ, ତା ଟେଷ୍ଟ ବଢ଼ିଆ।
ହୁଁ,
ମା କା ଝିଅ ଗୁଡ କୋଳ।
ତମର କା ଝିଅ?
କମିନି।
କାହିଁକି
କବେଲ ଝିଅ, କବେଲ ଝିଅ। କମିନି। କୁରକୁର ଦିଆ ହବନି।
ନା ନା, ତା ମାକୁ ସେ ନ କହୁ, ତା ମା ତାକୁ ମାରିବ, ଶୁଣିଲେ ଜାଣିଛୁ ନା?
ହଁ।
ତୋ ମା ମାରିବ ନା?
ହଁ।
କଣ କହିଲା ବେଳକୁ ମାରୁଛି କହନି?
ବେଲ ଝିଅ କହିଲାନି।
ଏଇ ଯୋଉ କହିଲୁ ବେଲ ଝିଅ, ବେଲ ଝିଅ ତ ଏଇ କହିଲୁ।
ବେଲ ଝିଅ କହିଲା ବେଳକୁ ମାରୁଛି ନା ତୋ ମା? ଆଉ କହିବୁନି।
କଣ କହିଲା ବେଳକୁ ମାରୁଛି ତୋ ମା?
ବେଲ ଝିଅ।
ବେଲ ଝିଅ କହିଲା ବେଳକୁ।
ହଁ।
ଆଉ ତୁ କା ପୁଅ?
କମିନି। ମୁଁ ଦାଦା ବାବା।
କହ ତୁ। ନା, ତୁ କା ନାତି କହିଦେନି।
ଆଉ ଖାଇବା ସରିଲା, ଏହାପରେ ଯିବା
କି?
ନା, ତୋ ମା ମାରିବ ନନେ।
ଗାଁର ଜଣଙ୍କର ଖିଆ ଯାଉଛି ବର୍ତ ହରିକା, ଖାଇଦେଇ
ମୁଁ ଦାଦା ବାଲୁଆ।
ତୋ ମା ତୁ କଣ କହିଲା ବେଳକୁ ତୋ ମା ମାରୁଛି?
ପଳେଇ ଆସିକି ମାର୍କେଟ ପଳେଇବା।
ଝିଅ କହିଲା ବେଳକୁ ମାରୁଛି।
ଚାଲି ରୁମକୁ ଶୋଇମି।
ହଁ, ଯା ଆସିବୁ ଯା।
ଯାଉଛି।
ଖାଇତେ ଯିବୁନି?
ହଁ।
ଖାଇ ଯିବୁନି?
ଖାଇକି 12ଟା 1ଟା ବେଳକୁ ଖାଇତେ ଯିବା ନା ଆଉ।
କହିଥିଲେ 12।
ଆଉ ଚାଲ, 12ଟା 1 ହେଲାଣି, ଗାଧେଇ ପଡ଼ିଆ। ମୋ ମା କ'ଣ ରାନ୍ଧୁଛି ଦେଖ। କହୁନଥିନି, ବାପା ସବୁବେଳେ ଟିଭି ଦେଖିବାରେ ବ୍ୟସ୍ତ। କ'ଣ ଦଉଛି? ସିରିଏଲ, ଓଡ଼ିଆ ସିରିଏଲ।
ବାଳ ଦେଖି।
ସକାଳେ ଦେଖିଥିଲ, ୟାଙ୍କ ଘର ପୁରା ଉଲୁରା ହେଇଯାଇଥିଲା। ଏବେ ଦେଖ, ଘର ପୁରା ନୂଆ ହେଇଗଲା, ପୁରା ଚିକିଣିଆ ହେଇଗଲା, କିଣିଆ ହେଇଗଲା ପୁରା ଘର। ୟାର ଏବେ ତରକାରୀ ରନ୍ଧା ହେଇଗଲା, ଇଏ ଏବେ ଖାଇଦେବେ। ଏବେ ପମ୍ପଟା ସେଠି ପୁରା ତୟାର କରିଦେଉଛି, ସେପଟେ ଦେଇ ଦେଇ ଦେଉଛି, ବାସ୍ ମଟର ଫିଟିଂ କରିଦେଉଛି, ଗାଧେଇ ପଡ଼ିଆ। ବାପାର ମୋର ଭାଇ ଫୋନ୍ କରିଛି। ହଉ, ମୁଁ ଏଠି ବାପାରେ ଖାଇଲେ, ମୁଁ ଆଜି ବାହାରକୁ ଯିମି ଖାଇତେ। କା ଗାଁର ଜଣଙ୍କ ଘରେ କହିଦେଇ ଯାଇଛନ୍ତି। ଇଏ ସବୁ ଅଲଗା ମଜା ଭାଇ, ସତରେ। ଗାଁରେ କହିଦେଇ ଯିବା, ତାଙ୍କ ଘରକୁ ଯିବା ଖାଇତେ, ମାନେ ଆଗ ପରିକା ମଜା ନାହିଁ, କିନ୍ତୁ ଯାହା ବି ହଉ ଖାଇତେ ଯିବା। ଚାଲ। ପୁରା ପିଲା ସବୁ ଭର୍ତ୍ତି ହେଇଗଲେଣି। ଏଇ ଦେଖ, ଇଏ 2 ଜଣ ଗୋଟେ ଆସୁଛନ୍ତି, ଯିବ ସବୁ। ଏ ଆଉ ଇଏ ତ ଭାରି ବ୍ୟସ୍ତ। ଆଉ ପୁକାକୁ ନେଲୁନି ଲୋ, ପୁକା ଯିବନି। ହଁ, ମୋ ଗାଡ଼ିରେ ବସିଗଲା। ଆଉ ସିଏ ଗୋଟେ ସେଠି ବାହାରୁଛି ଖାଇତେ ଯିବ ବୋଲି। ଜଲ୍ଦି ଆ, ଜଲ୍ଦି ଆ। କେତେ ପିଲା ସବୁ ଦେଖ ଯାଉଛନ୍ତି ଖାଇତେ। ଆଗକୁ ଚାଲ ବାପୁନ। ଖାଲି ଭର୍ତ୍ତି ହେଇକି ପିଲା ଯାଉଛନ୍ତି। ଭାଇ, ମାଗଣା ଖାଇତେ ଚାଲିଲ। ଖାଇବା ପାଇଁ ଭାରି ବିକଳ, ଯୋଉଠି ଖାଇତେ ଦିଆହବ ସେଇଠି ପଳେଇବ। ଦେଖ ଏଇ ସବୁ ପିଲା ଖାଇବା ପାଇଁ। ଖାଇସାରିଲା ପରେ ଯଦି ଆଇସ୍କ୍ରିମଟା ନ ଆଣିବ ଭଲ ଲାଗିବ। ଆଉ ଜଣେ ଏ ର ର ର, ଇଏ ପିଲାକୁ ଦେଖ, ଖାଇବ, ଖାଇକି ପୁଣି ଆଇସ୍କ୍ରିମ ବି ଆଣିବ। ମତେ ବି ସେଇ ମାଣ୍ଡି ପୁରେଇ ଦେଲା। କାଇଁ ଦେଖେନି? ହଁ, ଇୟାର ବି ଅଧିକା, ଇୟାର ବି ଅଧିକା। ଖାଟି ମୁଁ ରଖିଦେଇକି ଆଇନି ତା ଉପରେ। ଏପଟେ ଦେଖା ତ ଶ୍ରୀକାନ୍ତ, ଦେଖା ତ, ଦେଖା ତ। ଠିକ ହେଇଛି, ଠିକ ହେଇଛି ରେ ବାବା। ଇଏ ଗୋଟେ ଖାଇଲା ଖାଇଲା, ତାପରେ ସେଠୁ ନେଇକି ଆଇଲା ଗାଡି ସାରା ପକେଇ। ଏକୁ ଦେଖ, ପୁରା ଅବସ୍ଥା ଖରାପ କରିଦେଲା। ତ ଯାହା ବି ହଉ, ଖାଇବା ପିଇବା ସରିଲା। ଗାଁ ଖାଇବା ଏମିତି ମୁଡ଼ି ମୁଡ଼ି କଣ ପୁରା ସିଧା ଗାଁ ଖାଇବା, ବାସ୍ ବହୁତ ବଢ଼ିଆ ସେ ଖିଆ ହେଇଗଲା। ଚାଲ ଏବେ ଶୋଇବା, ଶୋଇ ଉଠିକି ଯିବା ମାର୍କେଟ। ବାଏ ବାଏ। ଦେଖା ଜଲ୍ଦି ଖାଉଲା। ପୁରା ଗଳି ପଡ଼ିଲା ନା କଣ ଲୋ?
ନା ନା।
ପୁରା ନଷ୍ଟ କରିଦେଲା ଆମ ଗାଡି, ଦେଖୁଛ ନା ନାଇଁ? ଛାଡ଼ ଦେ।